ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ନେତା ରାଜନୀତିକୁ ଆସନ୍ତି, ଅନେକ ନେତା ଦୀର୍ଘ ଦିନ ଧରି କ୍ଷମତାରେ ରୁହନ୍ତି, ହେଲେ କିଛି ନେତା ଲୋକଙ୍କ ହୃଦୟରେ ନିଜ ପାଇଁ ସ୍ଥାନ ନିରୂପଣ କରିଥାନ୍ତି। ଇତିହାସ ସାକ୍ଷୀ, ସାଧାରଣ ମଣିଷ ଥରେ କ୍ଷମତା ପାଇବା ପରେ ତାର ଭାଷାଭୂଷା ଓ ଭାଷଣରେ ପରିବର୍ତ୍ତନ ଆସିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆଜିକାଲିର ରାଜନେତା ଗାଁକୁ ଗଲେ ସାଧାରଣ ଜନତା ନିଜ ଦୁଃଖ ଜଣାଇବା ପାଇଁ ବି ନେତାଙ୍କୁ ସମର୍ଥ ହୋଇପାରେ ନାହିଁ। କାହିଁକି ନା ନିଜ ସହ କର୍ମୀଙ୍କ ଦୁଃଖ ବୁଝୁ ବୁଝୁ ସାଧାରଣ ଜନତାକୁ ସମୟ ଦେଇନଥାଏ ସେ। ହେଲେ ସେ ଏମିତି ଜଣେ ସେବକ, ଯିଏ ଭିଡ଼ ଭିତରୁ ସଂଗ୍ରହ କରନ୍ତି ସାଧାରଣ ଲୋକର ଅଭିମାନ ଓ ଅଭିଯୋଗ। କହିବାକୁ ଗଲେ, ଯିଏ ତୃଣମୂଳ ସ୍ତରରୁ ସାଧାରଣ ଅଭାବୀ ମଣିଷଙ୍କ ଦୁଃଖକୁ ଦେଖୁଛି, ସେ କେମିତି କ୍ଷମତାର ଫାଶରେ ନିଜକୁ ବାନ୍ଧି ପାରିବ? ସାଧାରଣ ସମିତି ସଭ୍ୟରୁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟରୁ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ 2014ରେ ସାଲେପୁର ବିଜୁ ଜନତା ଦଳର ପ୍ରାର୍ଥୀ ଓ 2019ରେ ସାଲେପୁର ବିଧାୟକର ଗୁରୁଦାୟିତ୍ୱ ନିଭାଉଛନ୍ତି ସେ। ସେ ଆଉ କେହି ନୁହନ୍ତି, ସାଲେପୁର ଟାଙ୍ଗୀର ସୁଖ ଦୁଃଖର ସାଥୀ ଓ ପ୍ରତି ଅସହାୟ ନିଷ୍ପେଷିତଙ୍କ ସ୍ୱର ବିଧାୟକ ପ୍ରଶାନ୍ତ ବେହେରା। ଆସନ୍ତୁ ଜାଣିବା ପ୍ରଶାନ୍ତଙ୍କ ପରିବାର, ରାଜନୀତି ଓ ଇତିହାସ ଉପରେ। ପ୍ରଶାନ୍ତ ବେହେରା କଟକ ଜିଲ୍ଲା ଶଙ୍କରପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପ୍ରଶାନ୍ତଙ୍କ ବାପା ଧର୍ମାନନ୍ଦ ବେହେରା ଓ ମାଙ୍କ ନାମ ପାର୍ବତୀ। ପ୍ରଶାନ୍ତଙ୍କ ଧର୍ମପତ୍ନୀ ସୁବାସିନୀ ବେହେରା ଓଡ଼ିଶା ପୋଲିସରେ କାର୍ଯ୍ୟରତ। ପ୍ରଶାନ୍ତଙ୍କ ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ। ଚାଷଠୁ ଆରମ୍ଭ କରି ସମାଜସେବା, ରାଜନୀତି ପର୍ଯ୍ୟନ୍ତ ପ୍ରଶାନ୍ତ ରୁଚି ରଖିଥାନ୍ତି। କମଳାକାନ୍ତ ବିଦ୍ୟାପୀଠରେ ମାଟ୍ରିକ ଓ ଚୌଦ୍ୱାର କଲେଜରୁ ବିଜ୍ଞାନରେ ଯୁକ୍ତ 3 ପରୀକ୍ଷା କୃତକାର୍ଯ୍ୟ ହୋଇଛନ୍ତି ସେ। ସବୁଠୁ ଚର୍ଚ୍ଚିତ କଥା ହେଲା, ରାଜନୀତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ସାଲେପୁର ବିଧାୟକ, ସେମିତି ବିରୋଧୀ ଯେତେ ବିରୋଧ କଲେ ବି ନୀରବ ରହି ଲୋକଙ୍କ ବିକାଶ ଓ ପ୍ରଗତି କ୍ଷେତ୍ରରେ ନିରନ୍ତର କାର୍ଯ୍ୟକ୍ରମ କରିଚାଲିଛନ୍ତି। ବିଧାୟକ ପ୍ରଶାନ୍ତଙ୍କ ବାପା ଧର୍ମାନନ୍ଦ ବେହେରା ଜଣେ ବରିଷ୍ଠ ରାଜନେତା ଓ ସେ ଟାଙ୍ଗୀ ଚୌଦ୍ୱାରର ପୂର୍ବତନ ବିଧାୟକ ଥିଲେ। ତାଙ୍କରି ଆଦର୍ଶ ଓ ସରଳପଣିଆ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅନ୍ୟ ସାମ୍ନାରେ ବିରଳ କରିଛି। ସାଲେପୁର ଟାଙ୍ଗୀର ଜନତା ଜନାର୍ଦ୍ଦନ କୁହନ୍ତି, 2014ରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ କେବେ ବି ନୀରବ ବସିନାହାନ୍ତି ପ୍ରଶାନ୍ତ ବେହେରା। ରାଜନୀତିର ଋତୁରେ ଅନେକ ନେତା ଗାଁ ମୁହାଁ ହୋଇ ଲୋକ ସମ୍ପର୍କ ଗଢ଼ୁଥିବା ବେଳେ ପ୍ରତିଦିନ ପଞ୍ଚାୟତ, ଗାଁ, ୱାର୍ଡ ବୁଲି ନବୀନ ବିକାଶର ବାର୍ତ୍ତା ବାଣ୍ଟିବା ସହ ଦିନଟିଏ ପାଇଁ ସାଲେପୁର ଟାଙ୍ଗୀ ମଇଦାନରୁ ସେ କେବେ ଦୂରେଇ ନାହାନ୍ତି। ପ୍ରଶାନ୍ତଙ୍କ ସରଳପଣର ଠାଣି ତାଙ୍କ ନବାବୀ କାର୍ଯ୍ୟଦକ୍ଷତାର ପରିଚୟ ଦିଏ। ଅନେକ ସାଲେପୁରବାସୀ କୁହନ୍ତି, ଆମ ନେତା 109ରେ ଯିଏ ଯେଉଁ ପରିସ୍ଥିତିରେ ନେତାକୁ ଡାକିଛି, ସେ ଜଣେ ଦରଦୀ ବନ୍ଧୁ ଓ ସେବକ ପରି ପ୍ରତି ହସ ଲୁହ ସମୃଦ୍ଧି ପ୍ରଗତିରେ ନିଜ ଉପସ୍ଥିତିକୁ ଜାହିର କରୁଛନ୍ତି, ଯାହା ବିକାଶ ବିରୋଧୀଙ୍କୁ ହଜମ ହେଉନି। ଜଣେ ଭଦ୍ର, ନମ୍ର, ଦୂରଦୃଷ୍ଟି ସମ୍ପନ୍ନ ସେବକ ହୋଇ ସାଲେପୁର ଟାଙ୍ଗୀ ଲୋକଙ୍କ ଆଦର ଆତିଥେୟତାକୁ ପାଇ ସେ ସେବା କରି ଚାଲିଛନ୍ତି। ସେମାନେ ସେବା କରି ଚାଲିଛନ୍ତି। ସାଲେପୁରବାସୀ କୁହନ୍ତି, ଲୋକଙ୍କ ପାଖରେ ଥିବାବେଳେ ସେ ଭୁଲି ଯାଇପାରନ୍ତି ବିଧାୟକ କ୍ଷମତା ଓ ଗର୍ବକୁ। ସାଲେପୁରବାସୀ କୁହନ୍ତି, ଲୋକଙ୍କ ପାଖରେ ଥିବାବେଳେ ସେ ଭୁଲିଯାଆନ୍ତି ବିଧାୟକ କ୍ଷମତା ଓ ନିଜର ଗର୍ବକୁ। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର।